ଏ ନିର୍ବାଚନ ସବୁବେଳେ ସରଗରମ ଥାଏ। ଏଠି ନିର୍ବାଚନ ନେଇ ସବୁବେଳେ ଅଙ୍କ କଷା ହୁଏ, କାହା ସପକ୍ଷରେ ଭୋଟ ଯିବ ଏବଂ କିଏ ଭୋଟ ପାଇବ।
ପାଟକୁରା ନିର୍ବାଚନ ମଣ୍ଡଳୀ ବିଜୟ ମହାପାତ୍ରଙ୍କ କିଛି ଦବଦବା ବି ରହିଛି। ସେ ବି ତାଙ୍କର ବି କିଛି ବହୁତ ଲୋକ ସମର୍ଥକ ଅଛନ୍ତି, ତାଙ୍କର ବି ଦବଦବା ରହୁଛି।
କାହା ସପକ୍ଷରେ ଭୋଟ ଅଛି?
ଭୋଟ ସପକ୍ଷ ହେଉଛି ବର୍ତ୍ତମାନ କା ପରିସ୍ଥିତିରେ ତ ବିଜେପି ସପକ୍ଷରେ ଯିବ 80% ଆଜ୍ଞା। ଆଉ ବାକି ସବୁ କଂଗ୍ରେସ, ବିଜେଡ଼ି ମିଶିକି ନେବେ। ଏହାର କାରଣ ହେଉଛି ଏକମାତ୍ର ଚାଷୀମାନଙ୍କ ପାଇଁ ବିଜେଡ଼ି ସେମିତି କିଛି ଆଖି ଦୃଷ୍ଟିଆ କାମ କରିନି। ଯେଉଁ କାଳିଆ ଯୋଜନା ବାହାର କଲା ଯେ ସମସ୍ତଙ୍କୁ ଦେଲା ନାହିଁ, ବୁଝିପାରିଲେ କି? ଏପର୍ଯ୍ୟନ୍ତ ବି ସେମାନେ ଅପେକ୍ଷା କରୁଛନ୍ତି। ତାପରେ ବି ଯେଉଁ ଗୋଷ୍ଠୀ ସବୁ ତିଆରି କରିଛି, ସେମାନଙ୍କୁ ପଇସା ବି ମିଳିନାହିଁ। ଏ ଯେଉଁ ଲୋନ୍ କରିବ ବୋଲି କହିଲା ଆଉ ତାଙ୍କୁ ଦେବ ବୋଲି କହିଲା ଗୋଷ୍ଠୀମାନଙ୍କୁ, ସେମାନଙ୍କୁ ବି ଦିଆ ହେଇନି। ତେଣୁ ସେମାନେ ପ୍ରଚଣ୍ଡ ଭାବରେ ରାଗିକି ରହିଛନ୍ତି, ବୁଝିପାରିଲେ କି? ତେଣୁ ବର୍ତ୍ତମାନ ସମସ୍ତେ ବିଜେପିକି ସପୋର୍ଟ କରୁଛନ୍ତି ଏବଂ ବିଜେପିକି ଯାଉଛନ୍ତି।
ଇଲେକ୍ସନ୍ ପରେ ଜଣାପଡ଼ିବ କାହା ପଲା ଭାରି କେଉଁଠିକି ଯାଉଛି ନିର୍ବାଚନ, ଲୋକମାନଙ୍କ ମତ। ତଥାପି ଲୋକମାନଙ୍କ ଭିତରେ ପରିବର୍ତ୍ତନର ସ୍ୱର ଆସିଛି, ଯେଉଁ କଥା ଆମେ ଏଠି ଦେଖିବାକୁ ପାଉଛନ୍ତି ଅନ୍ୟ ନିର୍ବାଚନ ମଣ୍ଡଳୀ ଭଳି। ଦେଖିବା, ଆମେ ଆଗକୁ ଯିବା, ପାଟକୁରା ଯିବା। ଆମେ ପହଞ୍ଚି ସାରିଛୁ ପାଟକୁରା ବଜାରରେ। ସକାଳୁ ସକାଳୁ ବଜାରର ପରିବେଶ ପରିସ୍ଥିତି କେମିତି ଅଛି ଆମେ ଦେଖିବା ଏବଂ ଲୋକମାନଙ୍କ ସହିତ କଥା ହେବା, ଲୋକମାନଙ୍କୁ ଭେଟିବା, କେମିତି ଅଛି ମାହୋଲ, ନିର୍ବାଚନର ପାଣିପାଗ କେମିତି ଅଛି, ଲୋକମାନଙ୍କ ପାଖକୁ ଭେଟିବା। ଏଇଠି ଲୋକମାନେ ଅଛନ୍ତି ଆମ ସାଙ୍ଗରେ, ଲୋକମାନଙ୍କ ସହିତ କଥା ହେବା। ଏଠି କ'ଣ ପାଣିପାଗ ଅଛି ଭୋଟର? କ'ଣ ଲୋକମାନେ କାହା ସପକ୍ଷରେ କଥା ହେଉଛନ୍ତି, କାହାକୁ ଭୋଟ ଦେବେ କହୁଛନ୍ତି?
ସେମିତି ମୁଁ କହିପାରିବିନି।
ନିଜେ ଭୋଟ ଦେଉନାହାନ୍ତି?
ହଁ, ଦେଉଛି।
କାହାକୁ ଭୋଟ ଦେଇଥିଲେ?
ଆମେ ବିଜେଡ଼ି ଦେଇଥିଲୁ।
ବିଜେଡ଼ି ଦେଇଥିଲେ। କାହା ସପକ୍ଷରେ ଭୋଟ ଅଛି ମତ ଲୋକଙ୍କର, କାହାକୁ ଭୋଟ ଲୋକ ଦେବେ?
ବିଜେଡ଼ି ତ।
ବିଜେଡ଼ି ନା? କାହା ପୋଜିସନ୍ ଭଲ ଅଛି?
ବିଜେଡ଼ିର।
କାହା ସପକ୍ଷରେ ମତ ଅଛି ଲୋକଙ୍କର, ଲୋକ କାହାକୁ ଭଲ ପାଉଛନ୍ତି?
ଲୋକଙ୍କର ମତାମତ ଅଛି ବିଜେଡ଼ି ଉପରେ।
ବିଜେଡ଼ି ଉପରେ ଅଛି ନା?
ଆଜ୍ଞା।
ଲୋକ ବିଜେଡ଼ି ଭୋଟ ଦେବେ। କ'ଣ ଭୋଟର ପାଣିପାଗ କ'ଣ, ଲୋକମାନେ କାହା ସହ କାହାର
ଭୋଟ ନବୀନ ପଟ୍ଟନାୟକ ଯାହାକୁ ଯୋଉଠି ଠିଆ କରିବେ ଆମେ ସେଇଆ ଦେବୁ ଆଉ।
ନବୀନ ଯାହାକୁ ଠିଆ କରି ଭୋଟ ଦେବେ ନା? ନବୀନ ଭଲ ପାଉଛନ୍ତି।
ଯାହାକୁ ଠିଆ କରିବେ ଆମେ ତାକୁ ଭୋଟ ଦେବୁ।
ଆଉ ସେଇଥିପାଇଁ ପାଟକୁରା ସବୁ ସରଗରମ ଥାଏ। ଆଉ ଲୋକ କାହାକୁ ଭୋଟ ଦେବେ? ଲୋକ ଶଙ୍ଖ।
ଶଙ୍ଖ।
ଶଙ୍ଖକୁ ଲୋକ କାହିଁ ଭଲ ପାଉଛନ୍ତି, କାରଣ କ'ଣ?
ସେମିତିଆ କାମ କରୁଛନ୍ତି ଆଉ ଭଲ ପାଇବେନି?
କାଳିଆ ପଇସା ପାଇଛନ୍ତି।
ନବୀନ ପଟ୍ଟନାୟକ ଯାହା କରିଛି ଏପର୍ଯ୍ୟନ୍ତ ଆଉ କେହି କରିପାରିବେ ନାହିଁ, କି ଆଗକୁ ଯିଏ ଆସିବେ ସିଏ ବି କେହି କରିପାରିବେ।
ନବୀନ ଭଲ ପାଉଛନ୍ତି?
ହଁ।
କୋଉ ଗୋଟେ ଦୁଇଟା କାରଣ କହୁନାହାନ୍ତି କ'ଣ?
ଆମେ ଯେତେବେଳେ ଆମେ ଆଗେ ଯେତେବେଳେ ଆଗରୁ ଥିଲେ ଯେଉଁ ମନ୍ତ୍ରୀ ଥିଲେ, ଆମେ ଗୋଟେ ବାଟରେ ଚାଲି ଯାଉଥିଲୁ, କାଦୁଅ ଗୋଟରେ ଇଏ ହେଉଥିଲା। ଯେ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ ହେଲା କି ଏବେ କାଦୁଅ ମାନେ ଆମେ ପାଉନୁ।
ଗୋଡ଼ରେ କାଦୁଅ ଲାଗୁନି?
ଗୋଡ଼ରେ କାଦୁଅ ଲାଗୁନି। ଆମ ପିଲା ଛୁଆ ସବୁ ପଢ଼ୁଛନ୍ତି, ତାଙ୍କ ପାଇଁ ଆମେ ପଇସା ପତ୍ର କିଛି ଖର୍ଚ୍ଚ କରୁନି, ସେ ସବୁ ସରକାର ବହନ କରୁଛି।
ଆଉ କ'ଣ ପାଉଛନ୍ତି?
ଚାଉଳ ମିଳୁଛି, ସବୁ ମିଳୁଛି ଆମ ପାଇଁ ଫାସିଲିଟି। ଆଉ
ନବୀନ ବାବୁ ସବୁ ସୁଯୋଗ ଦେଉଛନ୍ତି, ନବୀନ ବାବୁ ଥିବା ଯାଏ ନବୀନ ବାବୁ ଭୋଟ ଦେବେ, ଆଉ କେହି କରିପାରିବେନି। ଆଜ୍ଞା କହିବେ, କାହା ସପକ୍ଷରେ ଲୋକମାନଙ୍କ ମତ ଅଛି?
ସେଇ ଶଙ୍ଖ ତ ଆଉ।
ଶଙ୍ଖ ନା? ହଁ, ଶଙ୍ଖ। ଶଙ୍ଖ ସପକ୍ଷରେ ଲୋକମାନଙ୍କ ମତ ଅଛି। ମଉସା ଠିକ୍ କହିବେ କାହାକୁ ଭୋଟ ଦେବେ। ମଉସା, କାହା ସପକ୍ଷରେ ଲୋକମାନଙ୍କର ମତ, କାହା ସପକ୍ଷରେ ଅଛି?
ସେଇ ବିଜେଡ଼ି।
ବିଜେଡ଼ି ନା? ମଉସା, ବିଜେଡ଼ି କାହିଁ ଲୋକ ଭୋଟ ଦେଉଛନ୍ତି ଏତେ?
ଲୋକଙ୍କର ସବୁ ଉପକାର କରୁଛନ୍ତି ଆଉ।
ଉପକାର କରୁଛନ୍ତି ନା? କାଳିଆ ପଇସା ମିଳିଛି କି?
କାହିଁ ଏପର୍ଯ୍ୟନ୍ତ ମାସେ ହେଲା ବିଲକୁଲ ମିଳୁନାହିଁ ଆଉ।
ମିଳିନି ନା?
ନା, ଲିଷ୍ଟ ଆଇଛି କିନ୍ତୁ ପଇସା ନାହିଁ।
ଆଉ ଭତ୍ତା ମିଳୁଛି?
ହଁ, ଭତ୍ତା ମିଳୁଛି।
ଭତ୍ତା, ଇନ୍ଦିରା ଆବାସ ମିଳିଛି?
ଇନ୍ଦିରା ଆବାସ କାହିଁ? ଇନ୍ଦିରା ଆବାସ 22,000 ବେଳେ ମିଳିଥିଲା। ଏବେ ଝିଅର ଗୋଟେ ହୁଣ୍ଡି ଜାଡ଼ି ଝିଅ ତାର ଘର ମିଳିବ ବୋଲି କହିଲେ ଜାଗା କର ତା ନାଁରେ, ଜାଗା କଲୁ। ଏପର୍ଯ୍ୟନ୍ତ ଆସି 4 ବର୍ଷ ହେଲାଣି। ମୁଁ 4,000 ଟଙ୍କା ଖର୍ଚ୍ଚ କଲି ଜାଗା କରିକି, ଏପର୍ଯ୍ୟନ୍ତ ଦେଉନାହାନ୍ତି। ବିଡ଼ିଓ ଆଇଲା ଇନକ୍ୱାରି, ପଞ୍ଚାୟତ ଅଫିସରୁ ଗଲେ ଇନକ୍ୱାରି।
ଆଉ ପୁଣି କହୁଛ ବିଜେଡ଼ି ଭୋଟ ଦବ।
ଆଉ କ'ଣ କରିବୁ, ବିଜେଡ଼ି ତ ଆମେ ଭଲ ପାଇଛୁ।
ବିଜେଡ଼ି ମଉସା ବିଜେଡ଼ି ଭଲ ପାଇଛନ୍ତି, ଅସୁବିଧା ସୁବିଧାରେ ବି ବିଜେଡ଼ି ସାଙ୍ଗରେ ଅଛନ୍ତି, ତେଣୁ କହୁଛନ୍ତି ବିଜେଡ଼ି ଭଲ ପାଇଛନ୍ତି, ତେଣୁ ଭୋଟ ଦେବେ। ବିଜେଡ଼ିର ହାୱା ଅଛି। ଆଉ ଦେଖିବା ଆଜ୍ଞାଙ୍କ ସହିତ କଥା ହେବା, କାହା ସହିତ କଥା ହେବା, କାହା ସପକ୍ଷରେ ଭୋଟ ଅଛି? ବିଜେଡ଼ି। ବିଜେଡ଼ି, ଖାଲି ବିଜେଡ଼ି। ପାଟକୁରାରେ ଖାଲି ବିଜେଡ଼ି। ପାଟକୁରାରେ ବିଜେଡ଼ି ଭୋଟ ଦେବେ ଲୋକମାନେ, ସମସ୍ତଙ୍କର ମତ ଆସିଛି ବିଜେଡ଼ି, ବିଜେଡ଼ି। ଦେଖିବା ଆଉ କାହା ସହିତ କଥା ହେବା, ସେପଟେ ଯିବା। ବିଜେଡ଼ି ଏରିଆ ନା? BJD area, BJD area Patkura. ଆଜ୍ଞା ଚା ପିଉଛନ୍ତି ସକାଳୁ ଆସିକି। କଥା ହେବା ଯେ କ'ଣ ଏଠି କ'ଣ ପାଣିପାଗ ଅଛି ଭୋଟର?
ଭୋଟର?
ହଁ।
ଭୋଟ ପାଣିପାଗ ବେଶୀ କିଛି କହିହେବନି।
କହିହେବନି ନା?
ଏମିତି ପରିସ୍ଥିତି ଅଛି, କିଛି କହିହେବନି।
ତଥାପି ଲୋକମାନେ କାହାକୁ ଭଲ ପାଇବା?
ବିଜେଡ଼ିକି ଏମିତି ଭଲ ପାଆନ୍ତି। ବିଜେଡ଼ି ନିଶ୍ଚୟ 75%।
ବିଜେଡ଼ି ଭଲ ପାଉଛନ୍ତି 5% ନା? ଆଉ ଅନ୍ୟ ଦଳକୁ ଭଲ ପାଉନାହାନ୍ତି?
ସେମିତି।
ଏଠି ବିଜେଡ଼ି ପୁଣି ଆସିବ?
ବିଜେଡ଼ି ନିଶ୍ଚିତ।
ଏ କ'ଣ ଭୋଟର ପାଣିପାଗ କ'ଣ ଏଠି, ଭୋଟ ମାହୋଲ କ'ଣ ଭୋଟର?
ଏଠି କ'ଣ ସେମିତି କ'ଣ କିଛି ଜଣାପଡ଼ୁନାହିଁ।
ତଥାପି କ'ଣ ପ୍ରଭାବ କ'ଣ ଅଛି, ଲୋକମାନେ କାହାକୁ ଭୋଟ ଦେବେ ବୋଲି କହୁଛନ୍ତି କଥା?
ନାଇଁ, ସେମିତି ତ କହିହେବନି।
ଆଜ୍ଞା।
ତଥାପି କ'ଣ ସେଟା ସଠିକ୍ ତ କହିହେବନି କେବେ।
ଏଠି କହିହେବନି
ନା?
ସଠିକ୍ କହିହେବ, ନିର୍ବାଚନ ପୂର୍ବ ଅନୁମାନ କରିହେବନି ଭୋଟ କାହାକୁ ଦେଇ କାହା ସପକ୍ଷରେ ଯିବ।
ଏ ଭୋଟ ଖବର ଆଜ୍ଞା, ପ୍ରକୃତ କଥା ଇଏ ରାଜନୀତି ବହୁତ ଦିନ ହେଲା ରହିଲେଣି। ତେଣୁ ଇଏ ଦଳ ଯାହା ବି ହେଲେ ହଟିକିରି ଆଉ ଅଲଗା ଦଳ ଆମର ଏଠି ଶାସନ ଗାଦିକୁ ଆସିବା ଦରକାର। କାଳିଆ ଯୋଜନା ଆପଣ ଦେଖନ୍ତୁ, ଗୋଟା ଫାର୍ସ ଶୁଖିଲା ଜିନିଷ, ଆ ଦେହରେ କିଛି ନାହିଁ। ଲୋକ ଚାଷୀଙ୍କ ପ୍ରତି ଯଦି ତାଙ୍କର ଦରଦ ଥାନ୍ତା, ତା ଚାଷୀଙ୍କୁ ସେମାନେ ଗୋଟେ ସବସିଡ଼ି ସାର ହେଉ କିମ୍ବା ଔଷଧ ହେଉ କିମ୍ବା ଠିକ୍ସେ ଜଳସେଚନ ହେଉ, ଏ ଜିନିଷ କରାନ୍ତେ। ଗୋଟେ ଆକାଉଣ୍ଟ ଖୋଲିକି ତାକୁ ଗୋଟେ ପଇସା ପଠାଇବା ଯୋଜନା କରିଛନ୍ତି। ଇଏ ସବୁ ଆଗରୁ କାହିଁ କରୁନଥିଲେ? ଚାଷୀ ଯେଉଁ ମରିଥିଲେ ତାକୁ କହିଲେ ଚାଷ ତାଙ୍କ ଘରେ ପାଟିମୁଣ୍ଡ ହେଇଛି, ଭଲ ମନ୍ଦ ହେଇଛି, ସେ ତାଙ୍କର ଆତ୍ମହତ୍ୟା କରିଛନ୍ତି। ତା ଏଇଟା ଚାଷ ଜନିତ ମୃତ୍ୟୁ ନୁହେଁ। ଏଗୁଡ଼ା ସବୁ ଗୋଟେ ଫାର୍ସ, ଏଗୁଡ଼ା କିଛି ନୁହେଁ।
କ'ଣ ମାହୋଲ ଅଛି, କ'ଣ ପାଣିପାଗ ନିର୍ବାଚନର, କ'ଣ ଏଠି ଖବର ନିର୍ବାଚନର?
ନିର୍ବାଚନର ପାଟକୁରା ତ ସବୁବେଳେ ହାଇଲାଇଟେଡ଼ ଥାଏ, ଆଉ ଏଠି ଯେଉଁ ବି କ୍ୟାଣ୍ଡିଡେଟ୍ ହେବେ ସମସ୍ତଙ୍କ ତାଙ୍କ ଉପରେ ନଜର ଥାଏ।
କେଉଁ ଦଳ ପ୍ରତି ଲୋକଙ୍କର ମନ ଭଲ ପାଇବା ଅଛି?
ଏଠି ବିଜେଡ଼ି ବହୁତ କାମ କରିଛି, ଆଉ ବିଜେଡ଼ି ଉପରେ ସ୍ଥାୟୀ ସରକାର ଯେହେତୁ ଅଛି ତ ଆଗକୁ ସେମାନେ ସେ ଆଶା କରୁଛନ୍ତି। କିନ୍ତୁ ବିଜୟ ମହାପାତ୍ର ବି ହାଇଲାଇଟେଡ଼ ହେଭି ୱେଟ୍ ନେତା ବି ଅଛନ୍ତି।
କାହା ପ୍ରତି ଲୋକଙ୍କ ଭଲ ପାଇବା ଅଛି, ଭୋଟ କାହା ସପକ୍ଷରେ ଏଠି ଅଛି?
ସପକ୍ଷରେ ତ, ହଁ, ସପକ୍ଷରେ ତ ସରକାରଙ୍କର ଅଛି। ସରକାରଙ୍କର ଯଦି ଅଛି, ତଥାପି ଏବେ ତ୍ରିକୋଣୀୟ ଲଢ଼େଇ ହେବ ଆମ ପାଟକୁରା ନିର୍ବାଚନ ମଣ୍ଡଳୀରେ। ତେଣୁ ସରକାରଙ୍କ ସପକ୍ଷରେ ଅଛି ଆମର, ଯେଉଁଟାକି ଦଳୀୟ ସପକ୍ଷରେ ରହିବ, ମାନେ ବିଜେଡ଼ିର ସପକ୍ଷରେ ରହିବ। ତଥାପି ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ, ଯେଉଁଟାକି ହଁ।